ଖୋର୍ଦ୍ଧାରେ ପୋଲିସର ବଡ଼ ଚଢ଼ାଉ। ଶିଳ୍ପାଞ୍ଚଳ ଥାନା ଅନ୍ତର୍ଗତ ଟାଙ୍ଗିଆପଡ଼ା ଗାଁରେ ଅଭିଯୁକ୍ତଙ୍କ ଫାର୍ମହାଉସରେ ଚଢ଼ାଉ କରି ପୋଲିସ ଦୁଇ ଅଭିଯୁକ୍ତଙ୍କୁ ଧରିବାରେ ସଫଳ ହୋଇଛି। ମୁଖ୍ୟ ଅଭିଯୁକ୍ତ ତଥାପି ପଳାଇବାରେ ସମର୍ଥ ହୋଇଛନ୍ତି। ଚଢ଼ାଉ ସମୟରେ ପୋଲିସ 284 ଗ୍ରାମର ଧଳା ଜହର, ଗୋଟିଏ ଦେଶୀ ପିସ୍ତଲ, ଗୋଟିଏ ଲମ୍ବା ବୋର୍ ରାଇଫଲ, ଦୁଇଟି ମୋବାଇଲ ଫୋନ୍, ଦୁଇଟି ବାଇକ୍ ଓ ଜୀବନ୍ତ ଗୁଳି ଜବତ କରିଛି। ତା ସହ ଗୋଟିଏ ହରିଣର ସିଙ୍ଘ ଓ ବନ୍ୟଜନ୍ତୁ ମଧ୍ୟ ଜବତ କରିଛି। ଏ ସମ୍ପର୍କରେ ଚନ୍ଦକା ବନ୍ୟଜନ୍ତୁ ବିଭାଗକୁ ସୂଚନା ଦିଆଯାଇଛି। ଅଭିଯୁକ୍ତମାନେ ପୂର୍ବରୁ ବିଭିନ୍ନ ଅପରାଧରେ ଲିପ୍ତ ଅଛନ୍ତି। ପଳାତକ ମୁଖ୍ୟ ଅଭିଯୁକ୍ତଙ୍କୁ ଧରିବା ପାଇଁ ପୋଲିସର ତଲାସ ଜାରି ରହିଛି ବୋଲି ଖୋର୍ଦ୍ଧା ଏସ୍ପି ସାଗରିକା ନାଥ ସୂଚନା ଦେଇଛନ୍ତି।
ଆମର ଖୋର୍ଦ୍ଧାର ଯେଉଁଟା ଡେଡିକେଟେଡ୍ ଆଣ୍ଟି ନାର୍କୋଟିକ୍ସ ଟିମ୍ ଅଛି, ସେମାନେ ବିଗତ କିଛି ଦିନ ହେଲା ଏଇ ଯେଉଁ ନେଟୱାର୍କ ଅଛି ତାକୁ ଏଷ୍ଟାବ୍ଲିଶ କରିକି ତାର ଗୋଟେ ଗୋଟେ ଖଣ୍ଡନ କରିବାର ପ୍ରଚେଷ୍ଟା ଜାରି ରଖିଛନ୍ତି। ସେଇ ବାବଦରେ ଗତକାଲି ଯେତେବେଳେ ଆମକୁ ଖବର ଆସିଲା କି ଜଣେ ବ୍ୟକ୍ତି ଟାଙ୍ଗିଆପଡ଼ା ଏରିଆରେ ଗୋଟେ ଫାର୍ମ ହାଉସରେ ଗୋଟେ ବ୍ରାଉନ୍ ସୁଗାର ଡିଲ୍ କରିବା ପାଇଁ ଯାଉଛି, ତା ପାଇଁ ଆମର ଇଣ୍ଡଷ୍ଟ୍ରିଆଲ ଏରିଆର ଯେଉଁ ଟିମ୍ ଅଛି, ସବ୍ ଇନ୍ସପେକ୍ଟର ଜୟସିଂଙ୍କ ଲିଡରସିପ୍ରେ ସେ ସ୍ପଟକୁ ପହଞ୍ଚିଲେ ଆଣ୍ଡ ସେମାନେ ସେଇଠୁ ତାର ଏକ୍ସକ୍ଲୁସିଭ କନସିୟସ୍ ପୋଜିସନରୁ 283.5 grams, ଯାହାର ଅନୁମାନିକ ମାର୍କେଟ ଭ୍ୟାଲ୍ୟୁ ପାଖାପାଖି 28 ଲାକ୍ସର ହେବ, ତାକୁ ସେମାନେ ସେଠୁ ରିକଭର କରିଛନ୍ତି। ତା ପାଖରୁ ପୋଜିସନ ଭିତରୁ ତା ଗୋଟେ କଣ୍ଟ୍ରି ମେଡ୍ ପିଷ୍ଟଲ ମଧ୍ୟ ରିକଭରି ହେଲା, ଯୋଉଥିରେ କି ଦିଟା ଲାଇଭ୍ ରାଉଣ୍ଡ ମଧ୍ୟ ଥିଲା। ସିଙ୍ଗଲ ଲଙ୍ଗ ବୋର୍ ରାଇଫଲ ମଧ୍ୟ ଗୋଟେ ସେଠୁ ରିକଭରି ହେଲା। ଫାର୍ମ ହାଉସର ସର୍ଚ୍ଚ କଲା ବେଳକୁ ଗୋଟେ ବାରହା, ଜଙ୍ଗଲି ବାରହା ଆଉ ଆଣ୍ଟଲର୍ସ କିଛିଟା ମଧ୍ୟ ମିଳିଲା ଆମକୁ, ଯାହା ପାଇଁ ଆମେ ଇମିଡିଏଟଲି ଫରେଷ୍ଟ ରେଞ୍ଜ ଅଫିସରକୁ ଇଣ୍ଟିମେଟ୍ କଲୁ ଆଣ୍ଡ ଫର୍ଦର ୱାଇଲ୍ଡ ଲାଇଫ ଆକ୍ଟରେ ମଧ୍ୟ ଗୋଟେ କେସ୍ ୟାର ରେଜିଷ୍ଟର କରାଯିବ। ଏହା ପାଇଁ ଯୋଉମାନେ ଯୋଉ ଆକ୍ୟୁଜଡକୁ ଇଏ ସେଲ୍ କରିବାକୁ ଯାଉଥିଲା, ସେ ଗୋଟେ ବର୍ତ୍ତମାନ ଏବେ ଆବସ୍କଣ୍ଡର ଅଛି ଆଣ୍ଡ ଖୁବ୍ ଶୀଘ୍ର ତାକୁ ଆରେଷ୍ଟ କରିବା ପାଇଁ ଆମର ପ୍ରଚେଷ୍ଟା ଚାଲି ରହିଛି।
Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।